ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାର।
ଗ୍ରୀଷ୍ମ ପ୍ରବାହ ବୃଦ୍ଧି ସହିତ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ପାନୀୟର ସମସ୍ୟା ସମାଧାନକୁ ବିଶେଷ ଗୁରୁତ୍ୱ ପ୍ରଦାନ କରି ଉଭୟ ସରକାର ବିପୁଳ ଅର୍ଥ ଅନୁଦାନ ଯୋଗାଇ ଦେଇଛନ୍ତି। ଗାଁ ଗହଳି ହେଉ ବା ସହର, ପାନୀୟ ଜଳ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ପୂର୍ବର ପାଇପ୍ ଯୋଗେଇ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଉ କି ଏବେ ବସୁଧା ଯୋଜନା, ଲୋକଙ୍କ ଆବଶ୍ୟକତା ପୂରଣ କରି ଶୋଷ ମେଣ୍ଟାଇବାରେ ଅସମର୍ଥ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତ କି ପଞ୍ଚାୟତ ସମିତି ଅଥବା ଜିଲ୍ଲା ଜଳ ଓ ପରିମଳ ବିଭାଗ ଅଧିକାରୀମାନଙ୍କ ଦାୟିତ୍ୱହୀନତା ନିରୀହ ଲୋକଙ୍କୁ ଆଣି ଡହଡହ ଖରାରେ ରାସ୍ତାରେ ବସାଉଛି। ଏଭଳି ଘଟଣା ଆଜି ଉଦଳା ବ୍ଲକ ବଡ଼ଖମଣ୍ଡ ପଞ୍ଚାୟତ ଖଣ୍ଡହୀରା ଗ୍ରାମରେ ଦେଖିବାକୁ ମିଳିଛି। ପାନୀୟ ଜଳ ସମସ୍ୟା ଜର୍ଜରିତ ଗ୍ରାମବାସୀ ଉଦଳା ବାରିପଦା ରାସ୍ତାରେ ପଲିଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଗାଁରେ 23 ପରିବାର ବସବାସ କରି ରହୁଥିବା ବେଳେ ସେମାନଙ୍କ ପାଇଁ ଥିବା ଦୁଇଟି କୂଅର ପାଣି ଶୁଖି ଯାଇଥିବା ବେଳେ ଦୁଇଟି ନଳକୂପ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ଲୋକମାନେ ପୋଖରୀ ପାଣି ବ୍ୟବହାର କରି ନିଜର ଆବଶ୍ୟକତା ମେଣ୍ଟାଉଛନ୍ତି।
କ'ଣ ପାଇଁ ଧାରଣାରେ ବସିଛ?
ତେବେ ସରପଞ୍ଚଙ୍କୁ ଜଣାଇବା ପରେ ବି 2 ଦିନ ମଧ୍ୟରେ କୌଣସି ପାଣି ଟାଙ୍କି ବ୍ୟବସ୍ଥା କରିବେ ବୋଲି କହିଥିବାର ଗ୍ରାମବାସୀ ପ୍ରକାଶ କରୁଛନ୍ତି।
ପାଣି ପାଇଁ ବହୁତ ଆମେ ହଇରାଣ ହେଉଛୁ, ସେଥିପାଇଁ ଆମେ ପାଣି ପାଇଁ ଆମର ବହୁତ ଅସୁବିଧା, ତେଣୁ ଆମେ ପାଣି ଦରକାର।
କିନ୍ତୁ ଏପର୍ଯ୍ୟନ୍ତ କିଛି ହୋଇନି।
କୋଉ ଗାଁରୁ ଆସିଛ?
ଖଣ୍ଡାଚିରା।
ହେଲେ ତାହା
ଆଉ କୋଉ ପଞ୍ଚାୟତ?
ବଡ଼ଖମଣ ପଞ୍ଚାୟତ।
ଆବଶ୍ୟକଠାରୁ ବହୁତ କମ୍ ହୋଇଥିବାରୁ ଆଜି ରାସ୍ତା ଅବରୋଧ
ପାଣି ପାଇଁ।
ତମ ନାଁ କଣ?
କରିଛନ୍ତି। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ମୋ ନାଁ ଗାୟତ୍ରୀ ସୋରେନ।
କଣ ପାଇଁ ବସିଛ?
ପାଣି ପାଇଁ, ଗାଁରେ ପାଣି ଅସୁବିଧା ହେଲା ବୋଲି ଆମେ ଏଠି ବସିଛୁ। ପାଣି ନ ପାଇବା ପର୍ଯ୍ୟନ୍ତ ଆମେ ଏଠି ଉଠିବାନି କି ଯିବାନି। ଆମର ପାଣି ଦରକାର ନିହାତି, ଆଜି ହିଁ।
ଯେ ପର୍ଯ୍ୟନ୍ତ ପାଣି ଦବନି ତମେ
ଆମେ ଏଠୁ ଉଠିବାନି। ଯେ ପର୍ଯ୍ୟନ୍ତ ପାଣି ଦବନି, ଆମେ ଏଠୁ ଉଠିବାନି।
ସୁନ୍ଦରାମ ଟୁଡୁ।
କଣ ପାଇଁ ଏଠି ବସିଛ?
ପାଣି ପାଇଁ, ପାଣିର ବହୁତ ଅସୁବିଧା ବେଳେ ଆମେ ଆସିଛେ। 2 ଦିନ ତ ଥରେ ଦିଆଯାଉଛି ପାଣି 2 ଘର ଲେଖା, ସେଥିପାଇଁ ଆମେ ଆସିଛୁ। ଆଜି ଟାଙ୍କି ନେଇକି ଯାଇଥିଲେ, ପାଣି ଦୋଇଲାନି, ସେଥିପାଇଁ ଆମେ ଗାଡ଼ି ଅଟକିଛୁ। ସେଥିପାଇଁ ଆଜି ଆମେ ଧାରଣା କରୁଛୁ।
କଣ ଚାହୁଁଛ?
ପାଣି ଦରକାର ହେଲେ ଆମେ ଟ୍ୟୁବ୍ ଦରକାର।
ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं तनुश्री, आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।